ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବ୍ଲକ ବିଡିଓ ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭା କାର୍ଯ୍ୟକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେଉରିଆ ପରିଚାଳନା କରିଥିଲେ। ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ବ୍ଲକର 13ଟି ପଞ୍ଚାୟତର ଗ୍ରାମଗୁଡ଼ିକରୁ ଭିନ୍ନକ୍ଷମମାନେ ବହୁ ସଂଖ୍ୟାରେ ଆସିଥିବା ବେଳେ 285 ଜଣଙ୍କୁ ପଞ୍ଜୀକରଣ କରାଯାଇଅଛି। ସେମାନଙ୍କ ମଧ୍ୟରୁ ଅସ୍ଥିଶଲ୍ୟ ବିଭାଗରୁ 93 ଜଣ, ଶ୍ରବଣ ବିଭାଗରୁ 89 ଜଣ, ଚକ୍ଷୁ ବିଭାଗରୁ 35 ଜଣ, ମାନସିକ ଅନଗ୍ରସର ବିଭାଗରୁ 29 ଜଣ, ସିକିଲ ସେଲ୍ ବିଭାଗ ପକ୍ଷରୁ 39 ଜଣ ଉପସ୍ଥିତ ରହି ଡାକ୍ତରଙ୍କଠାରୁ ଚିକିତ୍ସିତ ହୋଇଥିଲେ। ଏଥିପାଇଁ ଜିଲ୍ଲାସ୍ତରରୁ ଡକ୍ଟର ଦେବାଶିଷ ମହାପାତ୍ର, ଡକ୍ଟର ସୁଜିତ କୁମାର ସାହୁ, ଡକ୍ଟର କିଷାନ ସାହୁ, ଡକ୍ଟର ଲଲାଟେନ୍ଦୁ ମିଶ୍ର, ଡକ୍ଟର ସନ୍ତୋଷ କୁମାର ଜେନା ସମେତ ବ୍ଲକରୁ ସମସ୍ତ ସରକାରୀ କର୍ମଚାରୀ, ଶିକ୍ଷକ, ଅଙ୍ଗନବାଡ଼ି, ଆଶାକର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସ୍ଥାନୀୟ ପୋଲିସ ଆଇଆଇସି ପ୍ରସନ୍ନ କୁମାର ମିଶ୍ର ଓ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ଶିବିରରେ ଯୋଗ ଦେଇଥିବା ଭିନ୍ନକ୍ଷମମାନଙ୍କୁ, ଶିବିରରେ ଯୋଗ ଦେଇଥିବା କର୍ମଚାରୀମାନଙ୍କୁ ପିଇବା ପାଣି ଯୋଗାଉଥିଲେ ବନ୍ଧୁଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କେତେକ ଛାତ୍ର ଏବଂ ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତର ପିଇଓ ସମସ୍ତେ, ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସଞ୍ଜୀବ କୁମାର ପାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।